ପୌର ପ୍ରଶାସନ ଯଦି ଟିକେ ସମ୍ମତି ପ୍ରଦାନ କରନ୍ତା, ସେଠି ଗୋଟିଏ ଠିକ୍ ଭାବରେ ଯଦି ଗୋଟିଏ ସାଇକେଲ ଷ୍ଟାଣ୍ଡ ହେଇଯାନ୍ତା।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ମିଳିତ ସହଯୋଗରେ ପୁରୀ ଶରଧାବାଲିରେ ହେବାକୁ ଯାଉଛି 29ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ଜାନୁଆରୀ 3 ତାରିଖରୁ ଏହି ପୁସ୍ତକ ମେଳା ଆରମ୍ଭ ହୋଇ ଜାନୁଆରୀ 12 ତାରିଖ ଯାଏ 10 ଦିନ ଧରି ଚାଲିବ। ପ୍ରତିବର୍ଷ ପରି ଜିଲ୍ଲା ପ୍ରଶାସନର ସହଯୋଗରେ ହେବାକୁ ଥିବା ଏହି ପୁସ୍ତକ ମେଳାରେ ଏଥର ବି ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଭକ୍ତି ସଙ୍ଗୀତ, ସାହିତ୍ୟ ଆସର ଓ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଚଳିତ ବର୍ଷ 2025 ବର୍ଷ ପାଇଁ ଉଦ୍ଯାପନୀ ସନ୍ଧ୍ୟାରେ ଗବେଷକ କ୍ଷେତ୍ରରେ ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର, ସାହିତ୍ୟ କ୍ଷେତ୍ରରେ ଶ୍ରୀଯୁକ୍ତ ଶଙ୍କର ତ୍ରିପାଠୀ ଓ ପ୍ରକାଶକ କ୍ଷେତ୍ରରେ ବିଜୟିନୀ ପବ୍ଲିକେସନକୁ ପୁସ୍ତକ ମେଳା ସମ୍ମାନ ଦିଆଯିବା ସହିତ ଓଡ଼ିଶାରେ ଗବେଷଣା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ସାମଲଙ୍କୁ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ପକ୍ଷରୁ ରାଜ୍ୟସ୍ତରୀୟ ସମ୍ମାନ ପ୍ରଦାନ କରାଯିବ। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କମିଟିର ସମ୍ପାଦକ ଚକ୍ରଧର ମହାପାତ୍ର।
ଜୟ ଜଗନ୍ନାଥ। 29ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ଆଗାମୀ 2025 ଜାନୁଆରୀ 3 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ପୁରୀର ଶରଧାବାଲିଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏ ପୁସ୍ତକ ମେଳାରେ 50ଟି ପ୍ରକାଶନୀ ସଂସ୍ଥା ଯୋଗ ଦେଇ ପ୍ରାୟ 120ରୁ 130ଟି ଷ୍ଟଲ୍, ବୁକ୍ ଷ୍ଟଲ୍ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତେ ମଧ୍ୟ ଆମକୁ ଏ ବାବଦରେ ତାଙ୍କର ପ୍ରତିଶ୍ରୁତି ଦେଇସାରିଛନ୍ତି ଏବଂ ଜୋରସୋରରେ ପୁସ୍ତକ ମେଳାର କାର୍ଯ୍ୟକ୍ରମ ଚାଲିଛି। ଏବଂ ପୁସ୍ତକ ମେଳା ତରଫରୁ ପ୍ରତିବର୍ଷ ଆମେ ବିଭିନ୍ନ ପ୍ରକାର ସାହିତ୍ୟ ଆଲୋଚନା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କ ଭିତରେ ବିଭିନ୍ନ କମ୍ପିଟିସନ୍ ଏ କାର୍ଯ୍ୟକ୍ରମ କରୁ ଏବଂ ଏ ବର୍ଷ ମଧ୍ୟ କରାଯିବ। ତା ସହିତ ପୁସ୍ତକ ମେଳା ତରଫରୁ ଆମେ ସବୁ ବର୍ଷ ତିନି ଜଣ ସାହିତ୍ୟିକଙ୍କୁ ସାହିତ୍ୟିକ ସମ୍ମାନ ଦେଉ। ଏ ବର୍ଷ ରାଜ୍ୟସ୍ତରୀୟ ସାହିତ୍ୟିକ ସମ୍ମାନ ଯିଏ ପାଇବେ, ସେ ହେଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ଯିଏ ପୁରସ୍କୃତ ହୋଇଛନ୍ତି ଶ୍ରୀଯୁକ୍ତ ବୈଷ୍ଣବ ଚରଣ ସାମଲ। ତାଙ୍କୁ ମଧ୍ୟ ଏ ବର୍ଷ ରାଜ୍ୟସ୍ତରୀୟ ସାହିତ୍ୟିକ ସମ୍ମାନ।
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।